ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ସେଥିରେ ହିରୋଇନ୍ ଭୂମିକାରେ ଅଭିନୟ କରୁଥିବା ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଶ୍ରଦ୍ଧା ନିଜର ସୁନ୍ଦର ଅଭିନୟ ଯାଦୁରେ ସିରିଏଲ୍ ଜଗତରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ଶ୍ରଦ୍ଧାଙ୍କ ପରିବାର, ତାଙ୍କର ଲାଇଫଷ୍ଟାଇଲ୍ କେମିତି, ସବୁକିଛି ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶ୍ରଦ୍ଧାଙ୍କ ପ୍ରକୃତ ନାମ ହେଉଛି ପ୍ରିୟଙ୍କା ରଥ। ପ୍ରିୟଙ୍କା ଛୋଟବେଳରୁ ହିଁ ଡକ୍ଟର ହେବାର ଇଚ୍ଛା ରଖିଥିଲେ, କିନ୍ତୁ ତାଙ୍କ ଘରେ ପରିବାରଙ୍କର ଇଚ୍ଛା ଥିଲା ଯେ ପ୍ରିୟଙ୍କା ଜଣେ ଭଲ ଆକ୍ଟ୍ରେସ୍ ହୁଅନ୍ତୁ, ଯାହାକୁ ସେ ଏବେ କରିକି ଦେଖାଇ ପାରିଛନ୍ତି। ଗୋଟିଏ ଭଲ ଆକ୍ଟ୍ରେସ୍ ହୋଇ ଲୋକମାନଙ୍କର ହୃଦୟ ଜିଣି ପାରିଛନ୍ତି। ପ୍ରିୟଙ୍କା ଛୋଟବେଳରୁ ହିଁ ବାହାରେ ହଷ୍ଟେଲରେ ରହି ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ରଖୁଥିଲେ। ଦର୍ଶକ ବନ୍ଧୁ, ପ୍ରିୟଙ୍କାଙ୍କ ପରିବାର ବିଷୟରେ ଜାଣିବା ତ ତାଙ୍କ ଘରେ ବାପା, ମା, ଜେଜେ ଓ ଦୁଇ ଭାଇ ଓ ଭଉଣୀ ଅଛନ୍ତି। ପ୍ରିୟଙ୍କାଙ୍କ ଘର ହେଉଛି ବ୍ରହ୍ମପୁର, କିନ୍ତୁ ପ୍ରିୟଙ୍କା ସୁଟିଂ ପାଇଁ ଭୁବନେଶ୍ୱରରେ ରହିଥାନ୍ତି। ଦର୍ଶକ ବନ୍ଧୁ, ପ୍ରିୟଙ୍କା ତାଙ୍କର ସିରିଏଲ୍ ଜୀବନର ଆରମ୍ଭ କୁଆଁରୀ ବୋହୂ ସିରିଏଲରୁ ଆରମ୍ଭ କରିଥିଲେ ଓ ଏହି ସିରିଏଲରେ ଭଲ ଅଭିନୟ ଦ୍ୱାରା ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲେ ଓ ଏହି ସିରିଏଲ୍ ପାଇଁ ସେ 2019 ମସିହାରେ ତରଙ୍ଗ ପରିବାର ଆୱାର୍ଡ଼ ମଧ୍ୟ ପାଇପାରିଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରିୟଙ୍କା ରଥଙ୍କ ପ୍ରକୃତ ପରିବାର। ଆପଣମାନଙ୍କୁ ପ୍ରିୟଙ୍କା ରଥଙ୍କ ଆକ୍ଟିଂ କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।